ନବୀନ ବାବୁଙ୍କର କଥାକୁ ନେଇକି ଯଦି ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ ପ୍ରଶଂସା କରିଛନ୍ତି, ତାହେଲେ ତ ସ୍ୱାଗତ ଯୋଗ୍ୟ କଥା। ଏବଂ କ'ଣ ବିରୋଧୀ ଦଳ ଅଲଗା ପାର୍ଟି ହିସାବରେ କ'ଣ ସେ ବିରୋଧ କରିବା କଥା? ଠିକ୍ ଢଙ୍ଗରେ ମ୍ୟାନେଜମେଣ୍ଟ କରାଯାଇଥିବା କାରଣରୁ, ଲୋକ ସୁବିଧା ପାଇପାରିଥିବା କାରଣରୁ, ଅସୁବିଧା ହେଇନଥିବା କାରଣରୁ ସରକାର ଯେତେବେଳେ ନରେନ୍ଦ୍ର ମୋଦି ଅନୁଭବ କଲେ, ପ୍ରଧାନମନ୍ତ୍ରୀ ଅନୁଭବ କଲେ, ଭଲ କଥାକୁ ପ୍ରଶଂସା କରିବା କେଉଁ ଜାଗାରେ ମନା ନାହିଁ, ଅଲଗା ପାର୍ଟି ହେଲେ ବି କରାଯାଇପାରିବ। କିନ୍ତୁ ଧନ୍ୟବାଦ ଦେବା କଥା ପ୍ରଧାନମନ୍ତ୍ରୀ। ନା, ସେସବୁ ଏବେ ହେବାର ସେ ସମୟ ଅଛି। ଏଇଟା ସମ୍ପର୍କ ପ୍ରମାଣ ନାହିଁ, ଭଲ କାମ କରିଥିବା କାରଣ ପ୍ରଶଂସା କରାଯାଇଛି। ନିଆଯିବ, ଆଡ଼ଭାଇସ୍ ନିଆଯିବ, ଠିକ୍ ଢଙ୍ଗରେ କରାଯିବ। ମୁଁ ଭେଟିନି ସମସ୍ତଙ୍କୁ, ସିନିୟର ଲୋକମାନଙ୍କୁ ଯେଉଁମାନଙ୍କର ଅଭିଜ୍ଞ ଅଛନ୍ତି ସମସ୍ତଙ୍କୁ ଭେଟି ପାରିନି। ଭେଟିବି ଏବଂ ଆଡ଼ଭାଇସ୍ ନେଲା ପରେ ଆମେ ଠିକ୍ ଢଙ୍ଗରେ କରିବୁ। ଏବେ କରୁଛୁ ତ ବିରୋଧୀ ଦଳର ଭୂମିକା ନିଭେଉ ନା, ସମତା ମେଣ୍ଟେନ୍ କରିବା କୌଣସି ପ୍ରଶ୍ନ ଉଠୁନି। ଆସିଛି ହେଲେ ଯେଉଁମାନଙ୍କ ଜରିଆରେ ପୋତା ହେଲା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ମନ୍ତ୍ରୀକୁ ଆମେ ବି କହୁଛୁ, ଯଦି ଏ ଘଟଣା ଘଟିଛି ବାସ୍ତବରେ ଗରିବ ଲୋକଙ୍କୁ, ଅଭାବୀ ଲୋକଙ୍କୁ ସେ ସମୟରେ ଯଦି ଦିଆଗଲାନି, ଯଦି କୌଣସି କାରଣବଶତଃ ଡ୍ୟାମେଜ୍ ହେଲା କି ବାସିଲା, ଖାଇବାର ଉପଯୋଗୀ ରହିଲା ନାହିଁ, ତାହେଲେ ଦେଖେଇକି ଫିଙ୍ଗି ଦେବା ଦରକାର ଥିଲା। କ'ଣ ଅସୁବିଧା ଅଛି? କୂଅ ପାଣିରେ ଫିଙ୍ଗି ଦେଇଗଲେ ମାଛ ଖାଇଥାନ୍ତା। ନାଇଁ, ସେତେବେଳେ ଆପଣ ଜାଣିଥିବେ ଗୋଟେ ସୁନାକର ସାହୁ ବୋଲି ତାର ପୁଅଟାକୁ ଆଣିଥିଲା ଏବଂ ତାର ପୁଅ ସେଇଠି ସାଧାରଣ ଜଣ୍ଡିସ୍ ଟ୍ରିଟମେଣ୍ଟରେ ମରିଗଲା। 1,60,000 ଟଙ୍କା ଦେଲା ପରେ ବି ତାର 3,20,000 ଟଙ୍କାର କ'ଣ ଆବଶ୍ୟକ ହେଲା, ସେ ସମୟରେ ପୁଅ ମରିଯାଇଛି। ସରକାର ନିୟମ ଅଛି ଯେ କହିସାରିଛନ୍ତି, ଗଙ୍ଗାରାମ, ଦିଲ୍ଲୀର ଗଙ୍ଗାରାମ ମେଡ଼ିକାଲ ହସ୍ପିଟାଲରେ ଏରକମର ଘଟଣା ଘଟିଥିଲା। ସେମାନେ ଅସୁବିଧା ସେଇଠି କରିଥିଲେ, ପଇସା ପାଇଁ ଡିମାଣ୍ଡ କରିଥିଲେ। ପରେ ସରକାର, କେନ୍ଦ୍ର ସରକାର ତାକୁ କହିଲେ ଏରକମର କେବେ ବି ହେବ ନାହିଁ, କୌଣସି ଲୋକ ମରିଗଲା ପରେ ସବୁଟାକୁ ପଇସା ନଦେଲେ ବି ହସ୍ତାନ୍ତର କରାଯିବ। ତାର ନୀତି ନିୟମ ରୁଲରେ 340 41 IPCରେ ଏ କଥାଟା ବି ବର୍ଣ୍ଣନା କରାହେଇଛି ଯେ ତୁମେ ଦେଇଦେବା କଥା, ସେମାନଙ୍କୁ ଆଉ ହଇରାଣ କରିବା କଥା ନୁହେଁ। ନାଇଁ, ଏବେ ବି ଗାଁରୁ ଫୋନ୍ ଆସୁଛି, ଆଜ୍ଞା ଧାନ ଉଠିଲା ନାହିଁ। ମୁଁ କଲେକ୍ଟର ଫୋନ୍ କଲେ, ଆଜ୍ଞା ଆମ ଟାର୍ଗେଟ୍ ବି ଅଛି, ଆମେ ଉଠେଇଦେବା। ଯେଉଁଠି କହିଲେ ଉଠଉଛନ୍ତି, ସେମିତି ହେବା କଥା ନାହିଁ। ଧାନ କେତେ ହେବ ଏମାନଙ୍କୁ ଜଣା ନାହିଁ, କେତେ ଟାର୍ଗେଟ୍ ଦେବା ଜଣା ନାହିଁ କି? ଏଇଟା କ'ଣ ନୂଆରେ ଚାଷ ହେଉଛି ନା ତାର ଟାର୍ଗେଟଟା ଆର ଦିନ ଗୋଟେ ଏକର ପିଛା ଯେତେ ହେବା କଥା ତାର 3 ଗୁଣା ହେବ କି 1.5 ଗୁଣା ହେବ? ଏକଦମ ଭୁଲ ରିପୋର୍ଟ ଅଛି ଏବଂ ତାଙ୍କର ଟାର୍ଗେଟ ମଧ୍ୟ ଭୁଲ ରହୁଛି। ଏଇଟା କହିବାର କଥା ନାହିଁ। ସେଟା ତ ଆମେ ଦେଖୁଛୁ ଆମ ଗାଁ କଥା ଘରେ ଆମେ ସବୁଠାରୁ ଅଧିକା ଧାନ ପ୍ରଡକ୍ଟ ଆମ ଏରିଆ କଳାହାଣ୍ଡି ଜିଲ୍ଲା। ରାଇଟ୍ କେନାଲ ଏକ୍ସଟେନ୍ସନ୍ ହେଲେ ସାରା ପୃଥିବୀରେ 1 ନମ୍ବର ଧାନ ପ୍ରଡକ୍ସନ୍ ଏରିଆ ହେବ।